ଦଳରେ ଚର୍ମ କର୍କଟ ଔଷଧ, ଓଡ଼ିଆ ଡାକ୍ତରୀ ଦଳକୁ ବଡ଼ ସଫଳତା। ଗବେଷଣାର ତଥ୍ୟକୁ ମିଳିଲା କେନ୍ଦ୍ରୀୟ ସ୍ୱୀକୃତି। କ୍ୟାନ୍ସର ଅର୍ଥାତ୍ କର୍କଟ, ଏହି ରୋଗର ନାଁ ଶୁଣିଲେ ମନରେ ଆସିଥାଏ ଭୟ। ଚିକିତ୍ସା ବିଜ୍ଞାନରେ ଆମେ ବିଭିନ୍ନ ପ୍ରକାର କର୍କଟ ରୋଗର ନାଁ ଶୁଣିଛେ, ଏଥିମଧ୍ୟରୁ ଚର୍ମ କର୍କଟ ଅନ୍ୟତମ। ଚର୍ମ କର୍କଟ ସାଧାରଣତଃ ଚର୍ମର ତନ୍ତୁ ମଧ୍ୟରେ ମାଲିଗ୍ନାଣ୍ଟ କୋଷଗୁଡ଼ିକର ଅସ୍ୱାଭାବିକ ବୃଦ୍ଧି ଦ୍ୱାରା ହୋଇଥାଏ। ସୂର୍ଯ୍ୟ କିରଣରେ ଆସିଥିବା ଅତିବାଇଗଣୀ ରଶ୍ମି ଚର୍ମ କୋଷମାନଙ୍କର ଡିଏନ୍ଏକୁ କ୍ଷତି ପହଞ୍ଚାଇଥାଏ, ଯାହାଦ୍ୱାରା ଚର୍ମ କର୍କଟ ରୋଗ ହୋଇଥାଏ। ତେବେ ଏହି ରୋଗରେ ପୀଡ଼ିତଙ୍କ ପାଇଁ ଆସିଛି ଖୁସି ଖବର। ଚର୍ମ କର୍କଟକୁ ରୋକିବା ବା ନିୟନ୍ତ୍ରଣ କରିବାକୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗ ଆବିଷ୍କାର କରିଛି ଏକ ନୂଆ ତଥ୍ୟ। ଚିଲିକା ହ୍ରଦରେ ଦେଖାଯାଉଥିବା ନାଲି ଦଳରେ କ୍ୟାନ୍ସରର ପ୍ରତିରୋଧ ଶକ୍ତି ରହିଥିବା ଗବେଷଣାରୁ ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ପେଟେଣ୍ଟ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ଅନୁମୋଦନ ମିଳିଥିବା ବେଳେ ଏହା ଲକ୍ଷ ଲକ୍ଷ ଚର୍ମ କର୍କଟ ରୋଗୀଙ୍କ ମନରେ ସୁସ୍ଥ ହେବାର ଆଶା ସଞ୍ଚାର କରିଛି।
ଏକ୍ସଟ୍ରାକ୍ଟଟି ଆଣିଲୁ, ତାକୁ ଆଣିକି ଆମେ ଯେତେବେଳେ ସ୍କିନ୍ ସେଲ୍ରେ ଟେଷ୍ଟ କଲୁ, ଆମେ ପାଇଲୁ ଯେ ଏଇ ଯେଉଁ କମ୍ପାଉଣ୍ଡଟା କ'ଣ କରୁଛି ନା ଆଣ୍ଟି କ୍ୟାନ୍ସର ପ୍ରପର୍ଟି ଅଛି ଏଗେନ୍ଷ୍ଟ ସ୍କିନ୍ କ୍ୟାନ୍ସର। ଆଉ କ'ଣ ଆର ଅଛି ନା ବେନିଫିଟ୍ ନା ଆର ଆଣ୍ଟି ଅକ୍ସିଡାଣ୍ଟ କ୍ୟାପାସିଟି ବି ଅଛି। ତ ଏଇ ଯେଉଁ କମ୍ପାଉଣ୍ଡଟା ଏବେ ବି ଯଦି ଆମେ ଦେଖିବା ବି ଆମର କସ୍ମେଟିକ୍ ଇଣ୍ଡଷ୍ଟ୍ରିରେ ବହୁତ ସାରା ବି କେମିକାଲ ୟୁଜ୍ କରୁଛନ୍ତି, ଯେଉଁ କେମିକାଲ ପାଇଁ କ'ଣ ନା ଯେଉଁ କେମିକାଲ ପାଇଁକି ଆମର ସ୍କିନ୍ କ୍ୟାନ୍ସର ବି ଇନକ୍ରିଜ୍ କରୁଛି। ଏବେ ରିସେଣ୍ଟଲି ଆପଣ ନ୍ୟୁଜ୍ ବି ଦେଖିଥିବେ, ଡିଫରେଣ୍ଟ କେମିକାଲ ବାଲା କସ୍ମେଟିକ୍ ବି ଆମେ ପାଉଥିଲୁ। ଆମେ ଯଦି ଏଇ କମ୍ପାଉଣ୍ଡଟା ୟୁଜ୍ କରିବା, ଆମେ ଯେଉଁ ଆଇସୋଲେଟ୍ କରିଛୁ ମାଇକୋସ୍ପୋରିନ୍ ଲାଇକ୍ ଆମାଇନୋ ଏସିଡ୍, ଏଇଟା କ'ଣ କରିପାରିବ ନା ବୋଥ୍ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ଦେଖେଇ ପାରିବ as well as antioxidant capacity ବି ଆର ଅଛି। ତ ଏଇଟା ଗୋଟେ ଭଲ ବେନିଫିସିଆଲ କମ୍ପାଉଣ୍ଡ ଆମେ କହିପାରିବା।
ସଫଳ ହେଲା 7 ବର୍ଷର ଗବେଷଣା। ଖୁବ୍ ଶୀଘ୍ର ବଜାରକୁ ଆସିବ ଲୋସନ। ଏହି ନାଲି ଦଳକୁ ନେଇ 2014ରେ ଗବେଷଣା ଆରମ୍ଭ କରିଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରାଣୀବିଜ୍ଞାନ ବିଭାଗର 4 ଜଣ ଗବେଷକ। ଗବେଷଣାରୁ ଜଣାପଡ଼ିଥିଲା ଯେ ଏହି ଦଳରେ ରହିଛି ମାଇକୋସ୍ପୋରିନ୍ ଆମିନୋ ଏସିଡ୍, ଯାହା ଚର୍ମ କର୍କଟର କୋଶିକାଗୁଡ଼ିକୁ ନଷ୍ଟ କରିବାରେ ସକ୍ଷମ ହୋଇଥାଏ। 2020ରେ ଶେଷ ହୋଇଥିବା ଏହି ରିପୋର୍ଟକୁ କେନ୍ଦ୍ରୀୟ ପେଟେଣ୍ଟ ବିଭାଗକୁ ପଠାଇଥିବା ବେଳେ ଚଳିତ ବର୍ଷ ଫେବୃଆରୀ ମାସରେ ଅନୁମୋଦନ ମିଳିଛି।
ଦେଖନ୍ତୁ, ପ୍ରଥମେ ସ୍କିନ୍ କ୍ୟାନ୍ସର ଉପରେ ଆମେ ଯେତେବେଳେ କଥା ହେବା, ଆମେ ଜାଣିବା କଥା ସ୍କିନ୍ କ୍ୟାନ୍ସର ହୁଏ କେମିତି। ସ୍କିନ୍ କ୍ୟାନ୍ସର ହୁଏ ସାଧାରଣତଃ ଆମର ଯେଉଁ ଓଜୋନ୍ ଲେୟର ଆମର ପ୍ରକୃତିରେ ରହୁଛି, ସେଇଟା ଅଦରକାରୀ ହାର୍ମଫୁଲ୍ ରେଜ୍ ଗୁଡ଼ାକୁ ପ୍ରୋଟେକ୍ଟ କରେ ଓଜୋନ୍ ଲେୟର। ତ ଆମର ଏବେ ଯେହେତୁ ଆମର ଇଣ୍ଡଷ୍ଟ୍ରିଜ୍ ବଢ଼ିଲାଣି, ପଲ୍ୟୁସନ୍ ବଢ଼ିଲାଣି, ତ ଓଜୋନ୍ ଲେୟରଟା ଏବେ ଡ୍ୟାମେଜ୍ ହେଇ ଚାଲିଛି। ଆଉ ଓଜୋନ୍ ଲେୟର ଡ୍ୟାମେଜ୍ ହେଲେ ଅଧିକା ମାତ୍ରାରେ ଅଲ୍ଟ୍ରାଭାୟୋଲେଟ୍ କିରଣ ଆମର ପ୍ରକୃତିକୁ ଆସୁଛି, ଆମ ଚମଡ଼ାକୁ ଏକ୍ସପୋଜ୍ ହେଉଛି। ତ ସାଧାରଣତଃ ସକାଳ 10ଟାରୁ ଆରମ୍ଭ କରି 3ଟା ଯାଏଁ ଯେଉଁ ସୂର୍ଯ୍ୟ କିରଣ ଆସୁଛି, ସେଇଥିରେ କିଛି ମାତ୍ରାରେ UVB ରହୁଛି। UVB ମାନେ ଯେଉଁଟାକି ବି ଫର୍ ବର୍ନ ବୋଲି ଆପଣ କହିପାରିବେ। ତ ସାଧାରଣତଃ ସ୍କିନ୍କୁ ସେଇଟା ବର୍ନ କରେ। ତ ଏଇ UVB ଯେଉଁ ରେଡ଼ିଏସନ୍ଟା ଯେତେବେଳେ ଅଧିକା ମାତ୍ରାରେ ସ୍କିନ୍ ଡ୍ୟାମେଜ୍ ହେଲା, ତାହେଲେ ଗ୍ରାଜୁଆଲି କ'ଣ ହୁଏ, ବଡ଼ିର ମେଲାନିନ୍ ଯେଉଁଟା ଆମକୁ ସୂର୍ଯ୍ୟକିରଣରୁ ରକ୍ଷା କରେ, ସିଏ ଆଉ ଆମକୁ ରକ୍ଷା କରିପାରିବ ନାହିଁ। ବାରମ୍ବାର ବାରମ୍ବାର ଚମଡ଼ାକୁ ଡ୍ୟାମେଜ୍ କଲେ ମେଲାନିନ୍ ତା'ର ପ୍ରୋଟେକ୍ସନ୍ର କେପାସିଟିଟା କମିଯାଇଥାଏ ଆଉ ସ୍କିନ୍ଟା ଡ୍ୟାମେଜ୍ ହେଇପାରେ। ଯେହେତୁ ଏଇ ଡ୍ୟାମେଜ୍ ଅଧିକା ହୁଏ, ସେଇଥିପାଇଁ କୁହା ହୁଏ ଯେ ଆପଣ ସନସ୍କ୍ରିନ୍ ସବୁଦିନ ୟୁଜ୍ କରନ୍ତୁ। ତ ସନସ୍କ୍ରିନ୍ ଆମେ ସବୁଦିନ ୟୁଜ୍ କରିବା କଥା। ତ ସନସ୍କ୍ରିନ୍ ଯେଉଁଟା ଆମେ ୟୁଜ୍ କରିବା, ସେଇଟା ଆମେ ପାର୍ଶ୍ୱ ପ୍ରତିକ୍ରିୟା ସାଇଡ଼୍ ଇଫେକ୍ଟ ହେବା କଥା ନୁହେଁ। ତ ନ ହେବାକୁ ତା'ର ଇନଗ୍ରେଡ଼ିଏଣ୍ଟ ଗୁଡ଼ା ଭଲ ହେବା କଥା। ତ ସେଇ ଦୃଷ୍ଟିରେ, ସେଇ ପରିପ୍ରେକ୍ଷୀରେ କହିପାରିବା ଯେ ମାଇକୋସ୍ପୋରିନ୍ ଲାଇକ୍ ଆମିନୋ ଏସିଡ୍ ଯଦି ଆମର ସନସ୍କ୍ରିନ୍ରେ ଆମେ ଆଡ଼୍ କରୁଛେ, ତାହେଲେ ଆମେ ନ୍ୟାଚୁରାଲ୍ ସନ୍ ପ୍ରୋଟେକ୍ସନ୍ ଯେଉଁ ଡ୍ୟାମେଜ୍ ରେଜ୍ ଗୁଡ଼ା ଅଛି ତା'ର ପ୍ରୋଟେକ୍ସନ୍ ଆମେ ପାଇପାରିବା।
ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଚିଲିକା ଦଳରେ କିଛି ଗୋଟେ ଉପକାରୀ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି କ୍ୟାନ୍ସର ପ୍ରତିହତ, କ୍ୟାନ୍ସରକୁ ପ୍ରତିହତ କଲା ଭଳି ଗୁଣ ଥିବା ରେଭେନ୍ସା ୟୁନିଭର୍ସିଟିର ଉଦୀୟମାନ ଛାତ୍ର ଏବଂ ତାଙ୍କ ପ୍ରଶିକ୍ଷକ ଜାଣିବାକୁ ପାଇଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ଖୁବ୍ ଗର୍ବ ଏବଂ ଗୌରବର ବିଷୟ। ଯଦି ଏଇ ଦଳ ଉପରେ ଏବଂ ଚିଲିକାର ଅପରୂପ ଗନ୍ତାଘର ଉପରେ, ଚିଲିକାର ଜୈବ ବିବିଧତା ଉପରେ ସରକାରଙ୍କ ତରଫରୁ ଅଧିକ ଗବେଷଣା କରାଯାଏ, ତାହେଲେ ଅନେକ କିଛି ସମ୍ଭାବନା ସୃଷ୍ଟି ହୋଇପାରିବ ଏବଂ ଅନେକ କିଛି ଉପକାରୀ ଔଷଧ ଏବଂ ଉପକାରୀ ପଦାର୍ଥ ଏବଂ ଉପକାରୀ ମାନେ ଜୀବନଶୈଳୀ ଉପକାରୀ ଜିନିଷ ଆମେ ପାଇପାରିବା ଏବଂ ଆମ ଅଞ୍ଚଳ ଏଥିପାଇଁ ଗର୍ବିତ ହୋଇପାରିବ ଏବଂ ଆମ ଜୀବନଶୈଳୀ ମଧ୍ୟ ଏହା ପାଇଁ ଯଥେଷ୍ଟ ଉନ୍ନତି ହୋଇପାରିବ।
ଦେଶର ବିଭିନ୍ନ ଫାର୍ମା କମ୍ପାନୀମାନଙ୍କ ଚୁକ୍ତି ପରେ ଖୁବ୍ ଶୀଘ୍ର ଏଥିରୁ ପ୍ରସ୍ତୁତ ଔଷଧ ବଜାରକୁ ଆସିବ ବୋଲି ଆଶା କରାଯାଉଛି।